ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଦେବା ମନେ ପଡ଼ୁନି ତ ପଣ୍ଡିତଙ୍କ ନାଁ କ'ଣ? ରାଜେଶ ମହାପାତ୍ର। ପାଗ ସେମିତି ହେଇଛି, ଥଣ୍ଡାଳିଆ ଥଣ୍ଡାଳିଆ ପାଗ। ହଉ, ସୁନ୍ଦର ଭାବରେ ଆପଣ ଦ୍ୱାରଫିଟା ଠାରୁ ପୁନଃ ପ୍ରସାରଣ ଇଏ ସମସ୍ତ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ବ୍ୟକ୍ତ କରୁଥିଲେ, ବ୍ୟାଖ୍ୟା କରୁଥିଲେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଆମେ ପୁନଃ ପ୍ରସାରଣ କାହିଁକି ଦେଖୁ ନା, ପୁନଃ ପ୍ରସାରଣ ଏଥିପାଇଁ ଅନେକ ଭକ୍ତ ଦେଖିପାରି ନଥାନ୍ତି, ବଞ୍ଚିତ ହେଇଥାନ୍ତି। ତେଣୁ ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପୂର୍ଣ୍ଣାଙ୍ଗ କରିବା ପାଇଁ, କାରଣ ଏମିତି ଅନେକ ଭକ୍ତ ଅଛନ୍ତି ପ୍ରତିଦିନ ଦ୍ୱାରଫିଟା ଦର୍ଶନ କରିଥାନ୍ତି, ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି, ପ୍ରତିଦିନ ଅବକାଶ ନୀତି ଦର୍ଶନ କରିଥାନ୍ତି। ସେଇ ପ୍ରତିଦିନ ଯେଉଁମାନେ କରିଥାନ୍ତି, ଗୋଟିଏ ଦିନ ବଞ୍ଚିତ ହେଇଗଲେ ଭାରି କଷ୍ଟ ଲାଗିଥାଏ। ତେଣୁ ଯେତେବେଳେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସେମାନେ ଦେଖିବାକୁ ଅପେକ୍ଷା କରିଥାନ୍ତି, ତାଙ୍କର ଯେଉଁ ଆନନ୍ଦ, ତାଙ୍କର ଯେଉଁ ଖୁସି କହିଲେ ନ ସରେ। ତେଣୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ ପୁଣି ପୁନଃ ପ୍ରସାରଣ ଦେଖିଥାନ୍ତି ଏବଂ ଆପଣମାନଙ୍କର ଯେଉଁ ଦର୍ଶନର କ୍ରମନ୍ୱୟ ଦର୍ଶନରୁ ବଞ୍ଚିତ ନ ହୋଇ ପୂର୍ଣ୍ଣାଙ୍ଗ କରିଥାନ୍ତି। ବର୍ତ୍ତମାନ କ'ଣ ଚାଲିଛି ପତିତ ପାବନ ଦେବ ନାରାୟଣଙ୍କର ନା, ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହୁଏ, ମଙ୍ଗଳ ଆଳତୀ ବଢ଼େ, ପୂର୍ବ ଦିନର ବେଶ ମଇଲମ ବା ବେଶ ଶୃଙ୍ଗାର ମଇଲମ ହୁଏ, ପୁନଶ୍ଚ ଆଜିର ବେଶ ଶୃଙ୍ଗାର କରାଯାଏ, ପୂଜା ପଣ୍ଡା ସେବକ କରନ୍ତି। ତାହା ଆପଣ ଦେଖୁଛନ୍ତି, ଯାହା ଘଟି ଯାଇଛି ବ୍ରାହ୍ମ ମୁହୂର୍ତ୍ତରୁ ବା ପ୍ରାତଃ ସମୟରୁ ସେ ସମସ୍ତ ପ୍ରସାରଣକୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଦ୍ୱାରଫିଟା ପ୍ରଭୁଙ୍କର 5ଟା ବାଜି 34 ମିନିଟରେ ସମ୍ପନ୍ନ ହେଇଥିଲା, ମଙ୍ଗଳ ଆଳତୀ ମଧ୍ୟ 6ଟା ବାଜି 44 ମିନିଟରେ ସମ୍ପନ୍ନ ହେଇଥିଲା। ପତିତ ପାବନଙ୍କ ଧୂପ ଆଳତୀ 9ଟା ବାଜି 18 ମିନିଟରେ ସମ୍ପନ୍ନ ହେଇଥିଲା। ତେଣୁ ବର୍ତ୍ତମାନ ହେଲାଣି 10ଟା 33 ନାଇଁ, କିନ୍ତୁ ଦର୍ଶନରୁ ଆପଣ ବଞ୍ଚିତ ହେଇନଥାନ୍ତି। ତେଣୁ ଯାହା ଆପଣ ଦେଖୁଛନ୍ତି ତାହା ପୁନଃ ସକାଳରେ କ'ଣ କ'ଣ ଘଟିଥାଏ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ, ଗୁମୁଟରେ ଏବଂ ପତିତ ପାବନ ଦେବଙ୍କର ସୁନ୍ଦର ଭାବରେ ଇଏ ପୁଷ୍ପ ଅଳଙ୍କାର ଆଦି ସଜେଇ ଦେଉଛନ୍ତି ପୂଜାପଣ୍ଡା ସେବକ, ଯାହାକୁ ଆମେ କହୁ ବେଶ ଶୃଙ୍ଗାର। କାହିଁକି ବେଶ ଶୃଙ୍ଗାର ପ୍ରଭୁ ହେବେ ନା, ଇଏ ଶୃଙ୍ଗାର ପ୍ରିୟ, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ। ସବୁ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର, ପୁଷ୍ପ ଅଳଙ୍କାର, ବସ୍ତ୍ରାଦି ବିବିଧ ପ୍ରକାର ବସ୍ତ୍ର ପିନ୍ଧିବାକୁ ଭଲ ପାଆନ୍ତି ମୋ ଜଗନ୍ନାଥ। ଏ ରସିକିଆ ଠାକୁର, ଏ ରସାନନ୍ଦ, ରସିକ ଶେଖର। ତେଣୁ ଯିଏ ବେଶଭୂଷାଠୁ ଆରମ୍ଭ କରି, ଖାଦ୍ୟପେୟଠୁ ଆରମ୍ଭ କରି, ଯାନିଯାତ୍ରା ବୁଲିବାଠୁ ଆରମ୍ଭ କରି ସବୁକିଛି ନିଜର ସ୍ୱ ଇଚ୍ଛାରେ କରନ୍ତି, ତାଙ୍କଠୁ ଭଳି ଠାକୁର ଆଉ କିଏ ଅଛନ୍ତି? ଇଏ ହେଉଛନ୍ତି ପୂର୍ବ ଗୁମୁଟ କୁହନ୍ତୁ, ପତିତ ପାବନଙ୍କର ଗୁମୁଟ କୁହନ୍ତୁ। ଯେହେତୁ ପତିତ ପାବନ ଏଠି ଉପାସିତ ହେଉଛନ୍ତି, ଆମେ କହୁ ଇଏ ପତିତ ପାବନଙ୍କର ଗୁମୁଟ। ଗୁମୁଟ ଯେତେବେଳେ ଦେଖିବେ ମନ୍ଦିର ଆକୃତି, ପୂର୍ବ ଗୁମୁଟ ଦକ୍ଷିଣ ପଟେ ଅଛି ଗୁମୁଟ ଅଛି, ଦକ୍ଷିଣ ଦ୍ୱାର ଗୁମୁଟ, ପଶ୍ଚିମ ଦ୍ୱାର ଗୁମୁଟ, ଉତ୍ତର ଦ୍ୱାର ଗୁମୁଟ। ଗୁମୁଟକୁ ଅତିକ୍ରମ କଲେ ଆମେ ମନ୍ଦିର ପରିବେଶକୁ ପ୍ରବେଶ କରୁ ବା ପରିସରକୁ ପ୍ରବେଶ କରୁ। ପୁଷ୍ପ ଅଳଙ୍କାର ଯେଉଁ ଲଗାଉଛନ୍ତି, ନାକୁଆସି, ନାକଚଣା, ମସ୍ତକରୁ ଅଧର ପର୍ଯ୍ୟନ୍ତ ଗୋଟେ ପୁଷ୍ପ ଅଳଙ୍କାର ଦେଖନ୍ତୁ। ନାକର ସିଧା ନାକ ଉପରିକିରି ପ୍ରଭୁଙ୍କର ଗୋଟିଏ ପୁଷ୍ପ ଅଳଙ୍କାର ଲାଗି ହେଉଛନ୍ତି। ଗେଣ୍ଡୁ ଫୁଲ ରହିଛି, ଗୋଲାପ ଫୁଲ ରହିଛି ଏବଂ ସେ ପୁଷ୍ପ ଅଳଙ୍କାରର ନିମ୍ନ ଭାଗକୁ ତୁଳସୀ, ମେଞ୍ଚାଏ ତୁଳସୀ ମଧ୍ୟ ଲାଗିଛନ୍ତି। ଯେଉଁ ତୁଳସୀର ସ୍ପର୍ଶ ପ୍ରଭୁଙ୍କର ଅଧର, ଲାଲି ଅଧର ଉପରେ ତୁଳସୀ ସ୍ପର୍ଶ ରହିଛନ୍ତି। କାରଣ ଇଏ ଆଘ୍ରାଣ ପ୍ରିୟ ମହାପ୍ରଭୁ, ବାସ୍ନା ଭୋଗୀ ଆମେ କହୁ। ପୁଷ୍ପର ସୁଗନ୍ଧକୁ ଗ୍ରହଣ କରନ୍ତି, ବିବିଧ ପ୍ରକାର ନୈବେଦ୍ୟର ବାସ୍ନାକୁ ଗ୍ରହଣ କରନ୍ତି, ବାସ୍ନା ଭୋଗୀ ଇଏ ପ୍ରଭୁ ଜଗନ୍ନାଥ। ତେଣୁ ଯାହା ଅଳଙ୍କାରରେ ସଜେଇ ଦିଆଯାଏ ପ୍ରତିଦିନ ମହାପ୍ରଭୁଙ୍କର, ତାଙ୍କୁ ଆମେ କହୁ ଇଏ ବେଶ ଶୃଙ୍ଗାର ହେଉଛନ୍ତି। ବେଶ ଶୃଙ୍ଗାର ବେଳେ ମଧ୍ୟ ବିଶେଷ ଭାବରେ ସେବକ ତାଙ୍କର ଭାବପ୍ରବଣତା ହେଇଥାନ୍ତି। ଘରେ ଯେମିତି ଆମେ ପୂଜା କରୁଛେ, ଠାକୁରଙ୍କ ଘରେ ଆପଣ ପୂଜା କରୁଛନ୍ତି, ଚନ୍ଦନ ଘୋରୁଛନ୍ତି। ଚନ୍ଦନ ଘୋରିବା ପୂର୍ବରୁ ପୂର୍ବ ଦିନର ଇଏ ଗୋଟିଏ ପୁଷ୍ପ ଅଳଙ୍କାର ଦେଖନ୍ତୁ, ଛୋଟିଆ ଛୋଟିଆ ଟଗର ଫୁଲର, ଟଗର ତରାଟ ଫୁଲର ଛୋଟ ମାଳା ଆକୃତିର ହୁଏ ଏବଂ ତାହା ମସ୍ତକରେ ଚିତାର ଉପରି ଭାଗରେ ଲଗେଇ ଦେଉଛନ୍ତି। ମସ୍ତକରେ ପୁଷ୍ପ ଅଳଙ୍କାର, ଚିତାରେ ପୁଷ୍ପ ଅଳଙ୍କାର, ନାକରେ ପୁଷ୍ପ ଅଳଙ୍କାର, ନାକର ଯେଉଁ କୁହାଯାଏ ନାକ ଚଣା, ସେ ବି ପୁଷ୍ପ ଅଳଙ୍କାର, ମାଳା, ବିବିଧ ପ୍ରକାର ମାଳା, ପୟର ମାଳା, ଅଧର ମାଳା, ଶ୍ରୀଭୁଜ ମାଳା, ଯେତେ ପୁଷ୍ପ ଅଳଙ୍କାର ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗରେ, ପ୍ରଭୁଙ୍କର ମୁଖାରବିନ୍ଦରେ, ପତିତପାବନ ଦେବଙ୍କର ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ତୁଳସୀ ରହିଛନ୍ତି। ନାଇଁ, ତୁଳସୀ, ତୁଳସୀ ରସିକ କାଳିଆ ଠାକୁର। ତେଣୁ ଆମେ ଆଜିର ବେଶ ଶୃଙ୍ଗାର ଯାହା ହେଇଥିଲା ପତିତପାବନ ଦେବଙ୍କର, ଆଜି ବେଶ ଶୃଙ୍ଗାରରେ ଆପଣ ଦର୍ଶନରତ ରହିଛନ୍ତି। ବେଶ ଶୃଙ୍ଗାର ପୂର୍ବରୁ କ'ଣ ହୁଏ ନା, ବେଶ ଶୃଙ୍ଗାର ପୂର୍ବରୁ ମହାପ୍ରଭୁଙ୍କର ସ୍ନାନ। ଏ ବେଶ ପୂର୍ବରୁ ମହାପ୍ରଭୁ କୋଉ ବେଶରେ ଥାଆନ୍ତି? ଅବକାଶ ବେଶରେ ଥାଆନ୍ତି। ସେ ବେଶରେ ମହାପ୍ରଭୁଙ୍କର ଏତେ ପ୍ରକାର ପୁଷ୍ପ ଅଳଙ୍କାର ନଥିବ କି ପାଟ ମୁକୁଟା ନଥିବ। ତେଣୁ ପ୍ରଭୁଙ୍କର ପ୍ରଥମ ଅବକାଶ ବେଶ କେବଳ ତଡ଼ପ ଉତ୍ତରୀୟ ପରିଧାନ କରିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ବେଶ, ସକାଳର ବେଶ ଦେଖୁଛନ୍ତି, ପୂଜାପଣ୍ଡା ସେବକ ତାଙ୍କର ସମ୍ପନ୍ନ କରୁଛନ୍ତି, ସେ ପ୍ରଭୁଙ୍କର ଆଜିର ବେଶ ଶୃଙ୍ଗାର କାଲି ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା ସମୟରେ ମଧ୍ୟ ଅନେକ ପୁଷ୍ପ ଅଳଙ୍କାର ଆହୁରି ଲାଗି ହୁଏ ସନ୍ଧ୍ୟା ଆଳତୀ ସମୟରେ ପୂର୍ବରୁ। ତେଣୁ ଆମେ କହୁଥିଲେ ପୂର୍ବରୁ ଅବକାଶ ବେଶ, ୟା ପୂର୍ବରୁ ସ୍ନାନାଦି କର୍ମ ହୁଏ। ବର୍ତ୍ତମାନ ମା ମାଉସୀ ମାଙ୍କର ଆମେ ଦର୍ଶନ କରୁଛେ। ଅର୍ଦ୍ଧାସିନୀ ଜଗନ୍ନାଥଙ୍କର ମାଉସୀ, ଯେଉଁ ମାଉସୀ ଘରକୁ ପ୍ରଭୁ ଯାଆନ୍ତି ସୁସ୍ୱାଦୁ ପୋଡ଼ପିଠା ଖାଇବାକୁ। ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ସମୟରେ ମା ମାଉସୀ ମାଙ୍କର ମଧ୍ୟ ନୀତି ସମ୍ପନ୍ନ ହୁଏ। ଦ୍ୱାରଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ସ୍ନାନ ଠାରୁ ଆରମ୍ଭ କରି ବେଶ ପର୍ଯ୍ୟନ୍ତ ମାଙ୍କର ମଧ୍ୟ। ଶ୍ରୀକ୍ଷେତ୍ରରେ ଯେତେ ଦେବାଳୟ ଦେବ ମନ୍ଦିର ଅଛି, ପ୍ରତ୍ୟେକ ଦେବତାଙ୍କର ଦେବନୀତି ସମ୍ପନ୍ନ ହୁଏ। ସାଇମାନଙ୍କର ଅନେକ ମନ୍ଦିର ଅଛି, ଦେବନୀତି ସମ୍ପନ୍ନ ହେବ। ଏ ମାଉସୀ ମା ହେଉଛନ୍ତି ପୀଠ। ଇଏ ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ଯେଉଁ ଅଛନ୍ତି, ଶକ୍ତି ଉପାସନାର ଅଷ୍ଟଶକ୍ତି, ସେ ଅଷ୍ଟଶକ୍ତିଙ୍କ ଭିତରେ ଅନ୍ୟତମା ହେଉଛନ୍ତି ମା ମାଉସୀ ମା। ତାଙ୍କର ନାଁ ହେଉଛି ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିଣୀ ବୋଲି କୁହନ୍ତି। କାରଣ ଜଗତକୁ ରକ୍ଷା କରିଥିଲେ ବା ରକ୍ଷାକର୍ତ୍ତି ଭାବରେ ମା ତାଙ୍କର କରୁଣା କରିଛନ୍ତି ମହାପ୍ରଳୟ ସମୟରେ। ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କର ପୂଜକ ନିତ୍ୟ ପୂଜକ ଯିଏ ପୂଜା କରନ୍ତି, ସକାଳର ଯାହା ନୀତି ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ପୁଷ୍ପ ଆଦି ବନ୍ଦାପନା ଆଳତୀ ସମସ୍ତ ସମ୍ପନ୍ନ ନୈବେଦ୍ୟ ଶୀତଳ ଭୋଗ, କାରଣ ମାଙ୍କର ଶୀତଳ ଭୋଗ ହେଇଥାଏ। ସ୍ୱତନ୍ତ୍ର ଭାବରେ ମାଙ୍କର ଇଏ ପୀଠ। ଆଶ୍ୱିନ ମାସ ଆସିଲେ ଯେମିତି ପୀଠମାନଙ୍କରେ ଶକ୍ତି ପୀଠମାନଙ୍କରେ ସ୍ୱତନ୍ତ୍ର ନୀତି ହେଇଥାଏ, ଆଶ୍ୱିନ ନୀତି ମାଙ୍କର ମଧ୍ୟ। ତେଣୁ ଏପଟେ ଭଗବତୀଙ୍କୁ ଦର୍ଶନ କରୁଛେ, ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ। ମନ୍ତ୍ର ଉଚ୍ଚାରଣ ଦ୍ୱାରା ସ୍ନାନ କରୁଛନ୍ତି, ମାଙ୍କର ପୁଷ୍ପ ହାତରେ ଧରିଛନ୍ତି ଏବଂ ଯାହା ପୂଜା ନୀତି ପୁଷ୍ପାଞ୍ଜଳି ମଧ୍ୟ ପୁଷ୍ପ ପ୍ରଦାନ, ଗନ୍ଧ ଚନ୍ଦନ ଗନ୍ଧ ପୁଷ୍ପ ସବୁକିଛି ପ୍ରଦାନ କରନ୍ତି ମନ୍ତ୍ର ଦ୍ୱାରା। ତୁଣ୍ଡରେ ମନ୍ତ୍ର ଥିବ, ହାତରେ ମୁଦ୍ରା ଥିବ, କାରଣ ତାଙ୍କର ହାତ ପୂଜକ ମାଉସୀ ମାଙ୍କର ଯିଏ ପୂଜା କରୁଛନ୍ତି ବିଭିନ୍ନ ପ୍ରକାର ମୁଦ୍ରା ସେ ତାଙ୍କର ହାତ ତାଳି ଗୋଟିଏ, କେତେବେଳେ ଆବାହନ କେତେବେଳେ ସ୍ୱସ୍ଥାନ। ଏ କର୍ମକାଣ୍ଡର ଯେଉଁ ଦେବନୀତିର ପାଠ ଯେଉଁ କୁହାଯାଏ, ପାଠ ସହିତ ପ୍ରଭୁଙ୍କର ସେବା। ମନ୍ଦିରରେ ମଧ୍ୟ ଆମର ପୂଜାପଣ୍ଡା ସେବକଙ୍କ ଦ୍ୱାରା ଯେତେବେଳେ ମଙ୍ଗଳ ଆଳତୀ ହଉ ଧୂପ ଆଳତୀ ହଉ ସମ୍ପନ୍ନ ହୁଏ, ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରନ୍ତି। ମାଙ୍କର ମଧ୍ୟ ମାଉସୀ ମାଙ୍କର ସକାଳର ଯାହା ନୀତି ଘଟି ଯାଇଥିଲା ତାହା ପୁନଃ ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି। କାରଣ ଆପଣ ଯଦି ହଠାତ୍ କହିବେ ଏଇଲେ କ'ଣ ବେଶ ଶୃଙ୍ଗାର ହେଉଛି ନା, ଇଏ ହେଇଯାଇଛନ୍ତି, ଆଉ ଥରେ ଆମେ ଦେଖିଥାଉ ବା ଦେଖେଇଥାଉ ଆପଣମାନଙ୍କୁ, ଯାହାକୁ ଆମେ କହୁ ପୁନଃ ପ୍ରସାରଣ। କିଛି ସମୟ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପତିତପାବନଙ୍କର ସମସ୍ତ ନୀତି, ମା ମାଉସୀ ମାଙ୍କର ସମସ୍ତ ନୀତି, ବାଟମଙ୍ଗଳାଙ୍କର ସମସ୍ତ ନୀତି ଏବଂ ସିଂହଦ୍ୱାର ସମ୍ମୁଖରେ ଯାହା ଯାହା ଘଟି ଯାଇଥାଏ ଭକ୍ତିଭାବର ପରିବେଶକୁ ନେଇ କିଛି ଦୃଶ୍ୟ ଆପଣମାନେ ଅନୁଭବ କରନ୍ତି। ଅର୍ଥାତ୍ ପ୍ରାତଃକୁ ପୁଣି ଫେରିଯାଆନ୍ତି ଆପଣ, ବ୍ରାହ୍ମ ମୁହୂର୍ତ୍ତକୁ ଆପଣ ଫେରିଯାଆନ୍ତି। ଆପଣ କିଛି ଚିତ୍ର ଦେଖିଲେ ଚିତ୍ର ଦ୍ୱାରା ମଧ୍ୟ ମାନସିକ ସ୍ତରରେ ସେ ଭାବନା ଆସିଯାଏ। ଖରାବେଳେ ଦେଖନ୍ତୁ, ରାତିରେ ଦେଖନ୍ତୁ, ମୁହୂର୍ତ୍ତକୁ ଯେତେବେଳେ ଚିତ୍ର ଦ୍ୱାରା ଦେଖିବେ ଆପଣ ସେଇ ମୁହୂର୍ତ୍ତ ସହିତ ପ୍ରବେଶ କରିଯାଆନ୍ତି। ବର୍ତ୍ତମାନର ମୁହୂର୍ତ୍ତରେ ଭିନ୍ନ ଥିଲେ ମଧ୍ୟ ଚିତ୍ର ଦୃଶ୍ୟର ମୁହୂର୍ତ୍ତକୁ ସହିତ ଆପଣ ଭାବନା ଭିତରେ ପ୍ରବେଶ କରିଯାଆନ୍ତି। ସୁଗନ୍ଧରାଜ ଫୁଲ ପତିତପାବନ ଦେବ ନାରାୟଣଙ୍କର ଦେଖନ୍ତୁ, ଏ ଫୁଲଟି ହେଉଛି ସୁଗନ୍ଧରାଜ। ଫୁଲ ଭିତରେ ଅନେକ ଫୁଲ ଅଛନ୍ତି, ଅନେକ ଫୁଲର ବାସ୍ନା ରହିଛି, ଯେଉଁ ବାସ୍ନାକୁ ଆମେ ଗନ୍ଧ କହୁ। କିନ୍ତୁ ବାସ୍ନା ଭିତରେ ସବୁଠୁ ଭଲ ବାସ୍ନା କୁହାଯାଏ ନା ସୁଗନ୍ଧରାଜ। ଏମିତି ମଲ୍ଲିର ବାସ୍ନା ରହିଛନ୍ତି, ଚମ୍ପାର ବାସ୍ନା ରହିଛନ୍ତି, ଜୁଇର ବାସ୍ନା ରହିଛନ୍ତି, ବାସ୍ନା ଫୁଲ ବାସ୍ନା ପତ୍ର ସବୁକିଛି ରହିଥାଏ। କର୍ପୂର ଆଳତୀ ମାଙ୍କର, ମାଉସୀ ମାଙ୍କର ଭଗବତୀ କଲ୍ୟାଣମୟୀ ଯେଉଁ ମାଙ୍କର ମାଉସୀ ମାଙ୍କର ଆଳତୀ ଦର୍ଶନ ଆମେ କରୁଛେ, ପୁନର୍ବାର ଦର୍ଶନ କରୁଛେ। ଯେଉଁମାନେ ଦର୍ଶନ କରିଥିଲେ ସେମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ନ କରିଥିଲେ ମଧ୍ୟ ସେମାନେ ବି ଦର୍ଶନ କରୁଛନ୍ତି। ମାଉସୀ ମାଙ୍କର ଗମ୍ଭୀରା କର୍ପୂର ଆଳତୀ ପରେ ପରେ ପଞ୍ଚବତୀର ଆଳତୀ ମଧ୍ୟ ସମ୍ପନ୍ନ ହୋଇଥାଏ। ପଞ୍ଚତତ୍ତ୍ୱ, ପଞ୍ଚାମୃତ, ପଞ୍ଚତୀର୍ଥ, ପଞ୍ଚଶସ୍ୟ, ଯେଉଁ ପାଞ୍ଚ ତତ୍ତ୍ୱକୁ ନେଇ ଯେଉଁଠି ଦେଖିବେ ଦୀପ ଜଳା ହୁଏ, ଆଳତୀ ହୁଏ, ପଞ୍ଚବତୀ ଆଳତୀ ବୋଲି କୁହାଯାଏ। ଆଳତୀରେ ଅଗ୍ନି ସଂଯୋଗ କରିବା ପରେ ଆଳତୀକୁ ସଂସ୍କାର କରନ୍ତି। ପ୍ରତ୍ୟେକ ଦେବତାଙ୍କୁ ଦେବା ପୂର୍ବରୁ ପୂଜକ ତାଙ୍କର ସଂସ୍କାର କରିକି ତାହା ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି, ପ୍ରଦାନ କରନ୍ତି। କର୍ପୂର ଆଳତୀ ବସିକି କରୁଥିଲେ, ବତୀ ଆଳତୀ ଠିଆ ହେଇକି ତାଙ୍କର ସମ୍ପନ୍ନ କରୁଛନ୍ତି। ବେଳେବେଳେ କର୍ପୂର ଆଳତୀ ମଧ୍ୟ ଠିଆ ହେଇକି, ଆଳତୀ ବେଳେବେଳେ ଠିଆ ହେଇକି କରନ୍ତି। ତେଣୁ କେତେବେଳେ କେଉଁ ଆଳତୀ କିଭଳି ଭାବରେ କରିବାକୁ ହେବ ସେ ତାଙ୍କର ଅଧ୍ୟୟନ କରିଥାନ୍ତି। ତେଣୁ ଅଧ୍ୟୟନ କରିକି ଦେବତାଙ୍କର ନୀତି, ଦେବତାଙ୍କର କର୍ମ, ଦେବତାଙ୍କର ସେବା କରାଯାଏ। କାରଣ ସ୍ୱତନ୍ତ୍ର ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଆପଣ ସେବା କରିବେ, ସେ ଦେବତାଙ୍କୁ ପ୍ରଥମେ ଆବାହନ କରିବେ, ସ୍ୱସ୍ଥାନରେ ବସେଇବେ, ଯଥା ସମ୍ମାନ ପ୍ରଦାନ କରିବେ। ଦେବନୀତି ଆପାତ ମସ୍ତକ ବତୀ ଆଳତୀ ଯେତେବେଳେ କରୁଥାନ୍ତି, ଆପଣ ଦେଖିଲେ ମା ମାଉସୀ ମାଙ୍କର ଇଏ ଗମ୍ଭୀରା, ମା ମାଉସୀ ମାଙ୍କର ମନ୍ଦିର ବଳଗଣ୍ଡି ବଡ଼ଦାଣ୍ଡର ସିଂହଦ୍ୱାର ଠାରୁ ପ୍ରାୟତଃ 1.5 କିଲୋମିଟର କି 1 କିଲୋମିଟର ହେବ। ମାଙ୍କର ଆଳତୀ ବଢ଼ିବା ପରେ ମାଙ୍କର ମନ୍ଦିର ଭିତରେ ଜଗମୋହନରେ ଚିତ୍ର ପ୍ରତିମା, ଦଶ ମହାବିଦ୍ୟା, ନବଗ୍ରହ ଏବଂ ଅନ୍ୟାନ୍ୟ ଶକ୍ତିଙ୍କର ଚିତ୍ର ପ୍ରତିମା ମଧ୍ୟ ରହିଥାନ୍ତି। ଶକ୍ତି ଉପାସନାରେ ଦଶ ମହାବିଦ୍ୟା କଥା ଆମେ କହୁଛେ। ଦଶ ମହାବିଦ୍ୟା ସମେତ ଅନ୍ୟାନ୍ୟ ଶକ୍ତିଙ୍କ ସମେତ ଯିଏ ଉପାସିତ ସେଠି ହୋଇଥାନ୍ତି। ମାଉସୀ ମାଙ୍କ ପାଖରେ ଶିବ ମଧ୍ୟ ଉପାସିତ ହେଉଛନ୍ତି, ଶଙ୍କର ଶିବ ଠାକୁର। ଆଜି ଯେହେତୁ ଶ୍ରାବଣ ମାସ, ପୁଣି ସୋମବାର, ଶ୍ରାବଣ ମାସର ସୋମବାର ଅତ୍ୟନ୍ତ ପବିତ୍ର ମାସ। ତ ଶ୍ରାବଣ ମାସ ପବିତ୍ର, ଧର୍ମର ମାସ। ଶ୍ରାବଣ ମାସ ଧର୍ମର ମାସ। ଏଠି ଜଳଦାନ ବା ଜଳଲାଗି କରି ଶିବଙ୍କ ମସ୍ତକରେ ଜଳଲାଗି କରାଯାଇଥାଏ। କାଉଡ଼ିଆ ଶିବ ଭକ୍ତମାନେ ସେ ଶ୍ରାବଣ ମାସକୁ ପାଳନ କରନ୍ତି ଏବଂ ଶ୍ରୀକ୍ଷେତ୍ରରେ ଶ୍ରାବଣ ମାସରେ ଅନେକ ପର୍ବ ମଧ୍ୟ ରହିଥାଏ। ଏପଟେ ମାଙ୍କ ମାଉସୀ ମାଙ୍କର ଆଳତୀ ଦର୍ଶନ ପରେ ପରେ ଏପଟେ ପତିତପାବନକୁ ଯେତେବେଳେ ଆମେ ଚାହୁଁଛେ, ପୁଷ୍ପ ଗନ୍ଧ ପୁଷ୍ପ ଦ୍ୱାରା, ଅଳଙ୍କାର ପୁଷ୍ପ ଦ୍ୱାରା, ବିବିଧ ପୁଷ୍ପ ଦ୍ୱାରା ପ୍ରଭୁଙ୍କର ଶ୍ରୀମୁଖକୁ ସଜେଇ ଦେଉଛନ୍ତି ପୂଜାପଣ୍ଡା ସେବକ। ପତିତପାବନଙ୍କର ସେବା କରନ୍ତି ପୂଜାପଣ୍ଡା ସେବକ ଏବଂ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାପଣ୍ଡା ସେବକ କରନ୍ତି। ମା ମାଉସୀ ମାଙ୍କର ଦର୍ଶନ ପରେ ପରେ ପ୍ରାତଃ ସମୟରେ ଆପଣ ବାଟମଙ୍ଗଳାଙ୍କର ଦର୍ଶନ କରନ୍ତି। ସେ ମା ବାଟମଙ୍ଗଳାଙ୍କର ଦର୍ଶନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପୁଣି ଥରେ ଦର୍ଶନ ଲାଭ କରୁଛନ୍ତି। ମାଙ୍କର ବି ଶୃଙ୍ଗାର ଚାଲିଛି। ମନ୍ଦାର ଫୁଲକୁ ମାଙ୍କର କଟିଦେଶ, ପାଦଦେଶ, ସ୍କନ୍ଧଦେଶ, ସର୍ବୋପରି ପ୍ରତ୍ୟେକ ସ୍ଥାନରେ ପୂଜକ ମହାଭାଗ ତାଙ୍କର ସଜେଇବାରେ ନିମଗ୍ନ ରହିଛନ୍ତି। ଏପଟେ ପତିତପାବନ ଦେବଙ୍କୁ ସମସ୍ତ ପୁଷ୍ପାଳଙ୍କାର ଆଦି ସଜେଇ ଦେଇକି ଗୁମୁଟ ବା ସିଂହାସନ ତଳକୁ ପୂଜାପଣ୍ଡା ସେବକ ଆସି ପହଞ୍ଚିଗଲେଣି। ପ୍ରଣାମ କରୁଛନ୍ତି, ପ୍ରଭୁ ଯଦି କିଛି ଶୃଙ୍ଗାରରେ ବେଶରେ କିଛି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ। ଏ ଅଧମକୁ ମାନେ ବେଶ ଶୃଙ୍ଗାର କଲେ ନା, ବେଶର ଯଦି କୋଉଠି ପ୍ରଭୁ ତ୍ରୁଟି ଥିବ କ୍ଷମା କରିଦେବେ। ଦୀପଟିଏ ଅଗ୍ନି ସଂଯୋଗ, ଅଖଣ୍ଡ ଦୀପରୁ ଗୋଟିଏ ମାଟି ଦୀପର ଅଗ୍ନି ସଂଯୋଗ କରୁଛନ୍ତି ପତିତପାବନ ଦେବଙ୍କ ସମ୍ମୁଖରେ ଥିବା ପୂଜକ ସେବକ, ତାଙ୍କର ପୂଜାପଣ୍ଡା ସେବକ, ଏବଂ ଆଉ ଏକ ଦୀପକୁ ସେ ଜଳେଇ ଦେଉଛନ୍ତି, ଆହୁରି ଅନେକ ମାଟି ଦୀପକୁ ଜଳେଇ ଦେଉଛନ୍ତି। ଅର୍ଥ ଶୃଙ୍ଗାର ଯେତେବେଳେ ବଢ଼ିଗଲେ ଆଳତି ମଧ୍ୟ ରହିଥାଏ। ଏପଟେ ମାଙ୍କର ବାଟମଙ୍ଗଳାଙ୍କର ମସ୍ତକରେ ଟିକେ ଫୁଲମାଳ ଛୁଆଇଁ ଦେଇ ସେ ଫୁଲମାଳକୁ ଆଣି ବୃଷଭଙ୍କ ପାଖରେ, ଶକ୍ତିଙ୍କ ପାଖରେ, ସିଂହଙ୍କ ପାଖରେ ରଖିଥାନ୍ତି ଭକ୍ତଙ୍କ ନିମନ୍ତେ। ଯେଉଁ ଭକ୍ତମାନେ ଯାଆନ୍ତି ପଥଚାରୀ ବା ଯାତ୍ରାରେ ବାହାରନ୍ତି, ଶ୍ରୀକ୍ଷେତ୍ରରୁ ଯେଉଁମାନେ ବାହାରନ୍ତି ବା ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ବାଟରେ ଶକ୍ତିଙ୍କୁ ଦର୍ଶନ କରନ୍ତି ମା ବାଟ ମଙ୍ଗଳାଙ୍କୁ। କମନୀୟ ମାଙ୍କର ଇଏ ମୂର୍ତ୍ତି, ହସ ହସ ମୁହଁ। ମା ସଦାବେଳେ ଅଭୟ ପ୍ରଦାନ କରିଥାନ୍ତି ତାଙ୍କର ଭକ୍ତମାନଙ୍କୁ। ଏପଟେ ପତିତ ପାବନ ଦେବଙ୍କର ସମସ୍ତ ନୈବେଦ୍ୟ ଯାହା ପ୍ରଭୁଙ୍କର ଭୋଜନାର୍ଥେ ଫଳମୂଳଠାରୁ ଆରମ୍ଭ କରି ନାନା ପ୍ରକାର ଫଳ, ସୁମିଷ୍ଟ ଫଳ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ଯାହାଙ୍କୁ ଆମେ କହୁ ନୈବେଦ୍ୟ କିଛି ସମର୍ପଣ କରି ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ। ମାଙ୍କର ପୂଜକ ମଧ୍ୟ ଏପଟେ ଗୋଟିଏ ମାଟି ଦୀପର ଆଳତି ମାଙ୍କର ସମ୍ମୁଖରେ ରହି ଶୃଙ୍ଗାର ପରେ ଯେତେବେଳେ ବିବିଧ ପୁଷ୍ପ ମାଳ ପୁଷ୍ପ ଲାଗି କରିବା ପରେ ଗୋଟିଏ ଆଳତି କରିଥାନ୍ତି। ଆଳତିରେ ଦେବତାମାନେ ପ୍ରସନ୍ନ ହୁଅନ୍ତି, ଆଳତିରେ ଦେବତାମାନେ ପ୍ରସନ୍ନ ହୁଅନ୍ତି। ତେଣୁ ଦେଖିବେ ଆଳତି ଦର୍ଶନ ଦ୍ୱାରା ନକାରାତ୍ମକ ଭାବ ନାଶ ଯାଏ। ଘରେ ଆଳତି କଲେ ଘରର ନକାରାତ୍ମକ ଭାବ ମଧ୍ୟ ନଷ୍ଟ ହୁଏ। ଘରେ ଆଳତି କରନ୍ତୁ ବା କୌଣସି ଦେବତାଙ୍କର ଦେବାଳୟରେ ଆଳତି ଦର୍ଶନ କରନ୍ତୁ। ପ୍ରଣାମଟିଏ କରୁଛନ୍ତି ମାଙ୍କର ପାଦ ତଳେ। ମାଲୋ, ଆଜିର ଶ୍ରାବଣ ସୋମବାରର ବେଶ ଶୃଙ୍ଗାର ହେଇ ସିଂହାସନରେ ତୁ ବିରାଜିତା ହେଇ ବସିଥା ମା, ସମସ୍ତଙ୍କର ଯାତ୍ରା ମଙ୍ଗଳମୟ ହଉ, ଏ ଆଶୀର୍ବାଦ ଏ କରୁଣା କରୁଥା। ବାଟ ମଙ୍ଗଳାଙ୍କର ନୀତି ମଧ୍ୟ ପ୍ରତ୍ୟେକ ଦିନ ହେଇଥାଏ। ମାଙ୍କର ପୂଜକ ସ୍ୱତନ୍ତ୍ର ଭାବେ ତାଙ୍କର ଅଛନ୍ତି। ଦୈନନ୍ଦିନ ଶୃଙ୍ଗାର ବେଶ, ଆଳତି, ସ୍ନାନ, ମାଜଣା ଏସବୁ କରନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରନ୍ତି, କରୁଣା ଭିକ୍ଷା କରନ୍ତି। ଭକ୍ତମାନେ ସେଠୁ ମଧ୍ୟ ଡାଲାରେ କିଛି ଫୁଲ, ଧୂପ, ନଡ଼ିଆ, ସାଲୁକନା କି ବସ୍ତ୍ର ପ୍ରଦାନ କରନ୍ତି ମାଙ୍କ ଉଦ୍ଦେଶ୍ୟରେ। ଚାଲିଛି ମାଙ୍କର ବାଟମଙ୍ଗଳାଙ୍କର ଫୁଲ ଖଞ୍ଜା ଚାଲିଥିବ, କାରଣ କେତେ ଭକ୍ତ ଆଣନ୍ତି ଫୁଲ। ଏପଟେ ପତିତ ପାବନ ଦେବଙ୍କର ଆମେ କହୁଛେ କ'ଣ ନା ନୈବେଦ୍ୟ ସମର୍ପଣ ସରିଛନ୍ତି। ଯାହା ଯାହା ନୈବେଦ୍ୟ ପ୍ରଦାନ କରିବା କଥା ମହାପ୍ରଭୁ ସ୍ନାନ କରି, ସ୍ନାନ ପରେ ଲୁଗା ପଟା ପିନ୍ଧି ଶୃଙ୍ଗାର ହେଇ ବେଶ ହେଇ କିଛି ଭୋଜନ ଗ୍ରହଣ କରି ପ୍ରଭୁ ତାଙ୍କର ଗୁମୁଟରେ ବସି କରୁଣା କଟାକ୍ଷ ତାଙ୍କର ନେତ୍ରରେ, କୃପା ନେତ୍ରରେ ସମସ୍ତଙ୍କୁ କୃପା ପ୍ରଦାନ କରି ଦିନ ତମାମ ଆଶୀର୍ବାଦ କରନ୍ତି। କର୍ପୂର ଆଳତି, ଧୂପ ଆଳତି ଆମେ ଯାହାକୁ କହୁଛେ, ଧୂପ ଆଳତି ରତ୍ନ ସିଂହାସନରେ ମଧ୍ୟ ଧୂପ ଆଳତି ହୁଏ। ଯେତେ ଥର ପ୍ରଭୁଙ୍କର ଭୋଜନ କରିବେ ସେତେ ଥର ବେଶ ହେବେ, ସେତେ ଥର ଆଳତି ହେବ, ଧୂପ ଆଳତି। ଯେମିତି ବେଶ ହୁଅନ୍ତି ସେମିତି ଆଉ ଥରେ ମଧ୍ୟ ଆଳତି ହୁଅନ୍ତି। ଧୂପ ଆଳତି ବୋଲି କୁହାଯାଏ ମନ୍ଦିରରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ରତ୍ନ ସିଂହାସନରେ ପ୍ରଥମତଃ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ଆସିଯାଏ ଧୂପ ଆଳତି। ସକାଳ ଧୂପ ଆସିବ ଏବଂ ସକାଳ ଧୂପରେ ପ୍ରଭୁଙ୍କୁ ନୈବେଦ୍ୟ ଦେବା ପୂର୍ବରୁ, ସକାଳ ଧୂପ ବଢ଼ିବା ପୂର୍ବରୁ ସକାଳ ଧୂପ ବେଶ ହେଇଥାଏ। ପ୍ରଭୁଙ୍କର ଯେତେ ଥର ବେଶ ହେବେ ସେତେ ଥର ମଇଲମ ହେବ, ଯେତେ ଥର ଭୋଜନ ଗ୍ରହଣ କରିବେ ସେତେ ଥର ମହାପ୍ରଭୁଙ୍କ ଆଳତି ହେବ। ତେଣୁ ଇଏ ହେଉଛି ମନ୍ଦିର ଶ୍ରୀମନ୍ଦିର, ଇଏ ହେଉଛି ମନ୍ଦିର ଜଗନ୍ନାଥଙ୍କ ମନ୍ଦିର, ଇଏ ହେଉଛି ମନ୍ଦିର ବିଶ୍ୱ ନିୟନ୍ତାଙ୍କର ମନ୍ଦିର। ଏଠି ସମଗ୍ର ବିଶ୍ୱକୁ ସେ ନିୟନ୍ତ୍ରଣ କରୁଛନ୍ତି, ବ୍ରହ୍ମାଣ୍ଡକୁ। ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରଣ ଯିଏ କରନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପୁରୀରେ ରହିଲେ ମଧ୍ୟ ତାଙ୍କର ବିଶ୍ୱ ବ୍ରହ୍ମାଣ୍ଡର ଦାୟିତ୍ୱ ତାଙ୍କ ପାଖରେ, ସେ ହିଁ ନିୟନ୍ତ୍ରଣ କରନ୍ତି, ସେ ହିଁ ପରିଚାଳିତ କରନ୍ତି, ସେ ହିଁ ଆଦେଶ ନିର୍ଦ୍ଦେଶ ଦିଅନ୍ତି। କର୍ପୂର ଆଳତି, କର୍ପୂର ଦାନିରେ କିଛି କର୍ପୂର, ଭୀମସେନ କର୍ପୂର, କର୍ପୂର ଥୋଇ ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ କରି କର୍ପୂର ଆଳତୀ ପରେ ହାତ ପ୍ରକ୍ଷାଳନ କଲେ ପୂଜା ପଣ୍ଡା ସେବକ। ଆପଣ ଦେଖିଲେ ପଞ୍ଚବତୀ ଆଳତୀକୁ ସଜାଡ଼ି ଦେଲେ ଏବଂ ପଞ୍ଚବତୀ ଆଳତୀର ସର୍ବାଗରେ ଟିକେ କର୍ପୂର ଗୁଣ୍ଡ ମଧ୍ୟ ପକେଇଥିବେ। ଅଗ୍ନି ସଂଯୋଗ କରୁଛନ୍ତି ମାଟି ଦୀପରୁ ପଞ୍ଚବତୀ ଆଳତୀ କରିବେ, ଯାହାକୁ ଆମେ କହୁଛେ ଧୂପ ଆଳତୀ। ମଙ୍ଗଳ ଆଳତୀ ବେଳେ କର୍ପୂର ଆଳତୀ, ପଞ୍ଚବତୀ ଆଳତୀ, ଧୂପ ଆଳତୀରେ କର୍ପୂର ଆଳତୀ, ପଞ୍ଚବତୀ ଆଳତୀ, ସନ୍ଧ୍ୟା ଆଳତୀରେ କର୍ପୂର ଆଳତୀ, ପଞ୍ଚବତୀ ଆଳତୀ। କାରଣ ପତିତପାବନଙ୍କର ତିନିଥର ଆମେ ଆଳତୀ ଦେଖୁ। ପ୍ରଥମ ଆଳତୀ ମଙ୍ଗଳ ଆଳତୀ, ଦ୍ୱିତୀୟ ଧୂପ ଆଳତୀ, ତୃତୀୟ ସନ୍ଧ୍ୟା ଆଳତୀ। ତିନି ଆଳତୀରେ ଦର୍ଶନ କରୁ। ସେମିତି ମହାପ୍ରଭୁଙ୍କ ତିନି ଧୂପରେ ମଧ୍ୟ ଆଳତୀ ହୁଏ, ମଙ୍ଗଳ ଆଳତୀ ହୁଏ, ସନ୍ଧ୍ୟା ଆଳତୀ ହୁଏ, ପହୁଡ଼ ଆଳତୀ ହୁଏ ପ୍ରଭୁଙ୍କର ରତ୍ନ ସିଂହାସନରେ। ଦେଖନ୍ତୁ ପଞ୍ଚବତୀ ଆଳତୀର ଦର୍ଶନ, କର୍ପୂର ଆଳତୀର ଦର୍ଶନ ସହିତ ପରେ ପରେ ପୁନଃ ପ୍ରସାରଣରେ ପୁନଃ ଆଉଥରେ ଆପଣ ସକାଳରେ ଘଟି ଯାଇଥିବା ପତିତପାବନଙ୍କର ଦେବନୀତି, ଅର୍ଥାତ୍ ଦ୍ୱାର ଫିଟା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଥିଲେ ଏବଂ ଯେଉଁମାନେ କରିନଥିଲେ ସେମାନେ କରୁଛନ୍ତି। ୟା ପରେ ପୁନଃ ପ୍ରସାରଣ ପରେ ଯେତେବେଳେ ଆପଣ ଦର୍ଶନ କରିଦେବେ, ଧୂପ ଆଳତୀ ସରିଲା, ଧୂପ ଆଳତୀଠୁ ଆମେ ଦ୍ୱାର ଫିଟାଠୁ ଧୂପ ଆଳତୀ ପର୍ଯ୍ୟନ୍ତ ଅପେକ୍ଷା କରୁ। ସେ ଧୂପ ଆଳତୀ ବଢ଼ିବା ପରେ ପତିତପାବନ ଦେବ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଏକ ଆଳତୀକୁ ଆମେ ଅପେକ୍ଷା କରୁ। ସେ ପର୍ଯ୍ୟନ୍ତ ପ୍ରଭୁ ମଧ୍ୟ ସେଇ ଗୁମୁଟରେ ବସି ସମସ୍ତଙ୍କୁ କୃପା କରନ୍ତି, କରୁଣା ପ୍ରଦାନ କରନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାରିତ ହେଉଛନ୍ତି। 24 ଘଣ୍ଟାରୁ 22 ଘଣ୍ଟା ଆପଣ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ସମସ୍ତ କାର୍ଯ୍ୟକ୍ରମକୁ ଦର୍ଶନ କରି ପୁଣ୍ୟ ଲାଭ କରିବା ସହିତ ଆତ୍ମସନ୍ତୋଷ ଲାଭ କରନ୍ତି, ପାରିବାରିକ ପରିବାର ଶାନ୍ତି ଅନୁଭବ କରନ୍ତି। ତେଣୁ ଆପଣ ବି ଜଗି ରୁହନ୍ତି କେତେବେଳେ ଧୂପ ଆଳତୀ ହେବ, ମଙ୍ଗଳ ଆଳତୀ ହେବ, ସନ୍ଧ୍ୟା ଆଳତୀ ହେବ। ସେଇମାନଙ୍କ ଭଲ ପାଇବାକୁ ନେଇ, ଭକ୍ତମାନଙ୍କର ଭଲ ପାଇବାକୁ ନେଇ ପୁନଃ ପ୍ରସାରଣ କିଛି ସମୟ ଆପଣ ଦେଖନ୍ତି। ପୂର୍ବରୁ ପୁନଃ ପ୍ରସାରଣ ଦେଖୁଥିଲେ, କିନ୍ତୁ କ'ଣ ଘଟି ଯାଉଛି? ଇଏ ପଞ୍ଚବତୀ ଆଳତୀ କେତେବେଳର, ବର୍ତ୍ତମାନର ନା ନାଇଁ? ବର୍ତ୍ତମାନରେ ପ୍ରାତଃ ସମୟରେ ଯାହା ଘଟିଯାଇଛି, ସରିଯାଇଛି, ମହାପ୍ରଭୁଙ୍କର ନୀତି ବଢ଼ିଯାଇଛି, ପୁଣି ଥରେ ଆମେ ଦେଖୁଛେ। ଧୂପ ଆଳତୀ ପରେ ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଇଯିବ, ଯାହା ଘଟୁଛି ତାହା ଆପଣ ଦେଖିବେ। ବର୍ତ୍ତମାନ ଯାହା ଘଟିଥିଲା ତାହା ଦେଖୁଛନ୍ତି, ଯାହା ଘଟି ଯାଇଥିଲା ତାହା ଦେଖୁଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମ ନୁହେଁ ଇଏ। ଘଟି ଯାଇଥିବା ଚିତ୍ର, ଘଟି ଯାଇଥିବା ନୀତି, ଘଟି ଯାଇଥିବା ସେ ମୁହୂର୍ତ୍ତକୁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଆପଣ କହିବେ ଦେଖିଥିଲୁ ଆଉ ଥରେ ଦେଖିବୁ। ଯେଉଁମାନେ ଦେଖିନଥିଲେ ମନ ଦୁଃଖ କରିଥିଲେ ସେମାନେ କେତେ ଖୁସି ହେଇଥିବେ। ଯେଉଁମାନେ ଦେଖିଥିଲେ ଆଉ ଥରେ ଦେଖିଲେ କିଛି କ୍ଷତି ନାହିଁ। କାରଣ ଦେବତାଙ୍କର ନୀତି ଯେତେ ଥର ଦେଖିବେ, ଦେବତାଙ୍କୁ ଯେତେ ଥର ଦେଖିବେ, ଦେବତାଙ୍କର ମନ୍ତ୍ର ଯେତେ ଥର ପଢ଼ିବେ, ଲାଭ ହିଁ ଲାଭ, ଲାଭ ହିଁ ଲାଭ, ଲାଭ ହିଁ ଲାଭ, ଆଉ କିଛି ନଥାଏ। କାରଣ ମଣିଷ ତ କଳିର ମଣିଷ, ସିଏ ତ ଲାଭ ଖୋଜେ। ଆଉ ମଣିଷ ଯେଉଁଠି ଲାଭ ନଥିବ ସେଠି ସମ୍ପର୍କ ଯୋଡ଼ିବନି। ଏ କଥା ଭଲ ଭାବରେ ପ୍ରଭୁ ଜାଣନ୍ତି, ଏ କଥା ଭଲ ଭାବରେ ପ୍ରଭୁ ଜାଣନ୍ତି। ତେଣୁ ଆମେ ଜାଣିଛେ ଗୋବିନ୍ଦ ସଙ୍ଗେ କରିଲେ ଭାବ, ମଣିଷ ଜୀବନରେ ପାଇବା ଲାଭ। ତେଣୁ ଆଉ କାହା ସହିତ ଭାବ ନ ଯୋଡ଼ି ଗୋବିନ୍ଦଙ୍କ ସହିତ ଗୋବିନ୍ଦ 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 ତୁଣ୍ଡରେ ରଖି ପ୍ରଭୁଙ୍କର ପାଖ ଚରଣାଶ୍ରିତ ହେଇଯିବା। ଭକ୍ତବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତୀ ପର୍ଯ୍ୟନ୍ତ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିବା ପରେ ଏବେ ଆସନ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଭକ୍ତବନ୍ଧୁମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀରୁ, ସମୟ ନୀତି ନିର୍ଘଣ୍ଟ ସେ ସମ୍ପର୍କରେ ସୂଚନା ଟିକେ ନିହାତି ଆପଣ ଜାଣିବା ଦରକାର। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।